ଯେତେବେଳେ ଉତ୍ତର ଦିଆକେ ଯାଇଛନ୍ ବାବୁ, ଦେବତାମାନଙ୍କ ସଙ୍ଗେ ଭଗବାନ ବିଷ୍ଣୁ ବି ଯାଇଛନ୍।
ହଁ। ଆଜ୍ଞା, ହଁ।
ବିଷ୍ଣୁ ମନରେ ବାବୁ ମହାଗଜ ଦେଖିଛ।
ଆଚ୍ଛା।
ହେଲେ କାଁ କରୁଛେ ଗଜ?
କାଁ କରୁଛେ?
ଯେଥିରେ କି ବ୍ରହ୍ମବୈବର୍ତ ପୁରାଣ ପ୍ରମାଣ କରେ।
ହଁ।
ଏବେ ଆରେ କାମରେ ଆସକ୍ତ ହୋଇ, ପ୍ରେମ ତ ଦାରୁଣ ଆଉ ଶୋଇଥିଲା ହସ୍ତିନୀକୁ আর ସଙ୍ଗରେ ଧରି। ଏହିପରି ଭାବରେ ବାବୁ ଯେତେବେଳେ ଶୋଇଛନ୍ତି ବାବୁ ହାତୀ ଏବଂ ହସ୍ତୀ,
ଆଜ୍ଞା। ହଁ। ଆଜ୍ଞା।
ଭଗବାନ କାଁ କରିଛନ୍ତି?
ହଁ।
ଆରେ ଯେତେବେଳେ ମହାପ୍ରଭୁ ଚକ୍ରକୁ ପେଶିଲେ, ଆରେ ଯେତେବେଳେ ମହାପ୍ରଭୁ ଚକ୍ରକୁ ପେଶିଲେ, ଚକ୍ରରେ ମଦ ତାର କାଟି ସେ ଧରିଲେ। ଗୋଟେ ସ୍ୱର ଦେମା, ଗୀତଟେ ଗାମା।
ହଁ। ଆଜ୍ଞା।
ତାପରେ ଭାଇମାନଙ୍କର ଅନୁରୋଧ ଲାଗି ଗୋଟେ ସମ୍ବଲପୁରୀ ଗୀତଟେ ଗାମା।
ହଁ। ଗାମା।
ହସ୍ତି ମୁଣ୍ଡ ଆଣି ଗଣେଶଙ୍କର ସ୍କନ୍ଧରେ ଲଗାଇଣ ଜୀବଦାନ ଦେଲେ କତ ଥରେ ଶୁଣା ସୁଜନେ, ଶୁଣା ସୁଜନେ।
ଆଚ୍ଛା।
ହସ୍ତି ମୁଣ୍ଡ ଆଣି ଗଣେଶଙ୍କର ଲଗାଇଣ ଜୀବଦାନ ଦେଲେ କତ ଥରେ ଶୁଣା ସୁଜନେ, ଶୁଣା ସୁଜନେ।
ହଁ।
ବଡ଼ ଭାଇ, ତମକୁ କାଁକେ ମୁଇଁ ଏ କରିବି, ନହେଲେ ବହୁତ କଥା ବି କହିପାରତି, ଏ ଜାଗା ଥି ନାଇଁ କହେ।
ଆଚ୍ଛା। ହଁ।
ଏଇ ଶୁଣ, ଯାକି କାମ କରୁଛ
ହଁ। ହଁ।
ଦୁର୍ଜୟ ବଲବାରଟା କାଁ କରୁଛୁ?
ଭଲସେ ଚାଲ, ଭଲସେ ଚାଲ ଭାଇ।
ହସ୍ତି ମୁଣ୍ଡ ଆଣି ଗଣେଶଙ୍କର ଲଗାଇଣ ଜୀବଦାନ ଦେଲେ କତ ଥରେ। ଅନେକ ପ୍ରମାଣ ଅଛି।
ହଁ।
ଆରେ କେତେ ସ୍ଥାନେ ଲେଖା ଅଛି ସେହି ମୁଣ୍ଡ। ବିଷ୍ଣୁଙ୍କ କୃଷ୍ଣ ଠାରେ ମିଲନ ହୋଇଥିଲା। କେତେ ସ୍ଥାନେ ଲେଖା ସେହି ମୁଣ୍ଡ।
8 ଦିନ ହେଲାନ।
ଠିକ ଅଛେ।
ହଁ।
ଗୋଟେ କଥା ବାବୁ, ଅନେକ ପ୍ରଶ୍ନ ମାନେ ବି ଦଉଛନ୍, ବୁଝିଲୁ କି?
ଆଜ୍ଞା। ଦଉଛନ୍।
କିନ୍ତୁ ଦୁର୍ଜୟ ବୋଲବାରଟା ଏଟା କିଏ ନାଇଁ କହି।
ହଁ ହଁ।
ଡବଲିଆ କାଁ ବୋଇଲା ଜାଣିଛୁ?
ହଁ।
ହେ ତତ୍ତ୍ୱ ଗଜାନନ ବୋଇଲା।
ତମେ ଡଙ୍ଗିଆ ସାଙ୍ଗେ ବି କରୁଥିଲ କାଁ ସେଟା?
ସେ କେନ୍ ବହିଟି ପାଇଲା ଯେ ହେ ତତ୍ତ୍ୱ ଗଜାନନ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାମନ ମାନେ ହେନ୍ତାରେ ବାବୁ, ବୁଝିଲୁ କି?
ହଁ।
ରବିବାର ଦିନ ବି ଶନି ମେଲା ବୋଲିକିରି ଜାଣିଛୁ?
ବୋଲେ ସମାଜ ଦିନ ନା ମରେ।
ହଁ, ଠିକ ଅଛି। ବାମନ କାଇଁ
ନାଇଁ ନାଇଁ, ଯିଏ ରବିବାର ଦିନ।
ଭାଙ୍ଗ ପୁଡ଼ିଆଟା ଦିଅ ତ।
କିଏ କେନ୍ତାଟା ଏନ୍ତା ଶନିବାର ପଡ଼େସ।
ନାଇଁ ହୋ, ଶନିବାର ଦିନ। ହଁ।
ହଁ, ଠିକ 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 ଠିକ।
ରବିବାର ଦିନ କାଁ କରି କରିବୁ ଆର୍ ସୋମବାର ଦିନ କାଁ କରି ମରବୁ?
ମୋର ଗୁରୁ ଠିକ ଅଛି। ଗୋଟେ ଅନୁରୋଧ ଲାଗି ଗୋଟେ ସମ୍ବଲପୁରୀ ଗୀତ ଟିକେ ଆମ
ହଁ, କାଁ ଦେଖିଲ? ହଁ।
ଏଟା କେନ୍ତା ବଜା ହେଇଛେ?
ହଁ ହଁ, ଶାନ୍ତନୁ ଟୁ ମାର।
ଭାଙ୍ଗ ପୁଡ଼ିଆଟା ଦିଅ ତ।
ଶାନ୍ତନୁ ଟୁ।
ସୁର ମେଲେ କେମିତି ବଜାସନ୍
ତୋର ନାମ ଗାବାର ମୌକା ପାଇ ଗଲି, ଏ ତୋର ପୂଜା ବିଧି ମୁଇଁ ଜାନି ଗଲି।
ଆଚ୍ଛା ଆଚ୍ଛା।
ତୋର ନାମ ଗାବାର ମୌକା ପାଇ ଗଲି, ତୋର ପୂଜା ବିଧି ମୁଇଁ ଜାନି ଗଲି।
ଚକୋଲେଟ୍ ଦେଇଦିଅ।
ଆଚ୍ଛା।
କାଜେ ତୁଇ ଦୂରା ଅଛୁ, ପାଖକେ ଟିକେ ନାଇଁ ଆଉଛୁ।
ଆଚ୍ଛା।
ହଜାରେ ହଜାରେ କୃଷ୍ଣ କେଶବ ହରି, ମନ ହେଉଛେ ଘାରି, ନାମ ଗାମି ଜିମି ତରି।
ହେଲା ଯେ। ଆଚ୍ଛା।
ମନ ହେଉଛେ ଘାରି, ନାମ ଗାମି ଜିମି ତରି। କାଣା ଅଛି କା ଚଲିଟା?
ହଁ ହୋ, କୀର୍ତ୍ତନିଆ ଗୁରୁ ଶୁଣ ତ, ତମେ ମତେ ବାନିଛ ଯେ ହେଟା ଭଲ ଦିଶୁଛି ହୋ।
ହଁ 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 ହଁ
ତମେ ନିଜେ କହ ତ ନା ହୋ, ସ୍ୱାଧୀନ ତମେ କହିନ ହୋ ଠିଆ ହେବା।
ହଁ ହଁ ହଁ। ହେଲା, ଆର୍ କେନ୍ତା ଅଛି ବାବୁ?
ତୁମର ଗାନା ପାଖେ ଟେପନି ପାଖେ ଆର୍ ତୋରଟା ତ ମା ଗଙ୍ଗା ଜାନ ତୁଇ କାଣା କାଣା କରୁଛୁ ଆର୍ କାଣା ନାଇଁ।
ହଁ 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 ହଁ
ବଜେଇ ଦେମି ବଜା ଯେ କିସମେ ବଜାମି ଯେ ଇହାନ କର୍ତଙ୍ଗ ପୁରା ଗାନା ପାଖରେ ନେ ବାବୁ।
ହଁ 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 ହଁ।
ମନ ଇଚ୍ଛା କରୁଛୁ ତୁଇ। ହଁ।
ହେ ହେ ହେ, ତୋର ନାମ ଗାବାର ମୌକା ପାଇ ଗଲି, ପୂଜା ବିଧି ମୁଇଁ ଜାନି ଗଲି। ମନ ହେଉଛେ ଘାରି। ଟିକେ ଦେଖୁন ଆଜ୍ଞା ମାନେ ଯେ ପାର୍ବତୀଙ୍କର ଅଙ୍ଗମଣି ତ ଶିବ ଜନ୍ମ ନେଇଛନ୍ ଏବଂ ଈଶ୍ୱରଙ୍କର ବାବୁ ଆଜ୍ଞା କୁଣ୍ଡଳରୁ ଯୋଡ଼େ ସ୍ତ୍ରୀ ଜନ୍ମ ନେଇଛନ୍।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା।
ସେ ହେଲେ ମୋହିନୀ ଏବଂ କୁନ୍ତଳା।
ହଁ।
ମୋହିନୀଙ୍କର ଚାରିଟି ପୁତ୍ର ଏବଂ କୁନ୍ତଳାଙ୍କର ଆଠଟି ପୁତ୍ର।
ଆଚ୍ଛା। ହଁ ହଁ ହଁ।
ଆଲୋଚନା କରବ ବଡ଼ ଭାଇ ଯେ ଆଠଟା ପୁତ୍ର କେନ୍ଟା ବାବୁ କୁନ୍ତଳାର ଏବଂ ମୋହିନୀର ଚାରିଟା ପୁତ୍ର କେନ୍ କେନ୍ଟା?
ହଁ ହଁ ହଁ। କେନ୍ଟା? ହଁ।
ଯେ ସେ ସ୍ତ୍ରୀମାନଙ୍କୁ ଶାନ୍ତ କରବାର ଲାଗି ଦେବଦେବ ମହାଦେବ ନିଜ ଅଙ୍ଗରୁ ଦୁଇଟି ଲୋମ ଉପାଡ଼ିଥିଲେ ସ୍ଥିର କରିବା ପାଇଁ।
ଆଚ୍ଛା। ଆଜ୍ଞା। ହଁ ହଁ।
ସ୍ଥିର କରିବା ଲାଗି ଯେତେବେଳେ ଲୋମ ଉପାଡ଼ିଛନ୍, ସେନ ହୋଇଛେ ମେରୁଗିରି ଏବଂ 14 ବ୍ରହ୍ମାଣ୍ଡ ହୋଇଛେ।
ହଁ ହଁ। ଆଜ୍ଞା। ହଁ ହଁ।
ଶିବ ପୁରାଣ ଯେନ୍ତା ପ୍ରମାଣ କରୁଛେ, ସେ ଆଠଟା ପୁଅ ଚାରିଟା ପୁଅ କେନ୍ କେନ୍ଟା ଯେ ତୁମେ କହିବ।
ହଁ ହଁ। କହିବୁ।
ବଡ଼ ପ୍ରେମ ସେ ଆନନ୍ଦ ବାବା।
ହରି ବୋଲ।
କେତେ ଦୂର ଆସିଛେ, ତୋତେ ଶରଣ ମାଗୁଛେ, ଢାଲି ଦେବୁ ଟିକେ ତୋର କରୁଣାରେ, ଦେଖୁଥିବା
ଆଚ୍ଛା।